କଟକ ବାଲିଯାତ୍ରା ଏବେ ପାଲଟିଛି ଭାରତୀୟ ଲୋକକଳାର ସଙ୍ଗମ ସ୍ଥଳ। ଆମ ରାଜ୍ୟ ସହିତ ଦେଶର କୋଣ ଅନୁକୋଣରୁ ଲୋକକଳାର ଝଲକ ଏଠି ଦେଖିବାକୁ ମିଳୁଛି। ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚରେ ଦେଖିବାକୁ ମିଳିଥିଲା ଗଞ୍ଜାମର ପଶୁମୁଖା ନୃତ୍ୟ। ପଶୁମୁଖା ନୃତ୍ୟ ଜରିଆରେ ଗଞ୍ଜାମର ବିଶ୍ୱଜନନୀ କଳାକାରମାନେ ନୃତ୍ୟ ପରିବେଷଣ କରିବା ସହିତ ଦ୍ରୁତ ସହରୀକରଣ କିଭଳି ଜଳବାୟୁ ଏବଂ ବନ୍ୟପ୍ରାଣୀଙ୍କୁ ପ୍ରଭାବିତ କରୁଛି ତାହା ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ।
କରେ ତୋର ବରନାଦ କରେ ତୋର ପାଦେ ପଡ଼ି ଘଣ୍ଟି ଯେ ଘାଗୁଡ଼ି କଲେ ରଚନା।
ଏ ହେଉଛି ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ। ପଶୁମୁଖା ନୃତ୍ୟ ଭାବେ ପରିଚିତ ଏହି ଲୋକକଳାର ଝଲକ ଦେଖିବାକୁ ମିଳିଥିଲା କଟକ ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚରେ। ଗଞ୍ଜାମର ବିଶ୍ୱଜନନୀ ସଂଗଠନର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ଏହି ପଶୁମୁଖା ନୃତ୍ୟ ସହରୀକରଣ ଯୋଗୁଁ ବଦଳୁଥିବା ପାଣିପାଗକୁ ଚିତ୍ରଣ କରିଥିଲା। ଏହାସହ ଦ୍ରୁତ ସହରୀକରଣ ଓ ଜଙ୍ଗଲ କ୍ଷୟ କିଭଳି ବନ୍ୟପ୍ରାଣୀଙ୍କୁ ପ୍ରଭାବିତ କରୁଛି ତାହା ନୃତ୍ୟ ଜରିଆରେ ଦର୍ଶାଇବାକୁ ଚେଷ୍ଟା କରିଥିଲେ କଳାକାରମାନେ। ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚରେ ହାତୀ, ଘୋଡ଼ା, ବାଘ, ସିଂହ ଆଉ ଛେଳିମାନଙ୍କର ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ଏହି ନୃତ୍ୟ ଯେତିକି ଆକର୍ଷଣୀୟ ଥିଲା, ନୃତ୍ୟ ମାଧ୍ୟମରେ ଦିଆଯାଇଥିବା ବାର୍ତ୍ତା ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।